ଆଜିକାଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦୁଇଟି ଶବ୍ଦ ଉପରେ ସର୍ବାଧିକ ଗୁରୁତ୍ୱ ଦେଉଛନ୍ତି, ଆତ୍ମନିର୍ଭର ଭାରତ ଏବଂ ସ୍ୱଦେଶୀ। ଡୋନାଲ୍ଡ ଟ୍ରମ୍ପ ଆମେରିକା ରାଷ୍ଟ୍ରପତି ଭାରତର ଅର୍ଥନୀତିକୁ ମୃତ ଅର୍ଥନୀତି ବୋଲିକିରି କହିଦେଲା ପରେ ଆମର ଯେଉଁ ରପ୍ତାନି ହେଉଛି ଯେଉଁ ପଦାର୍ଥ ଗୁଡ଼ିକ, ସେ ରପ୍ତାନି ଉପରେ 50% ଟାରିଫ ଲଗାଇଲା ପରେ ଏବଂ ଆଉ ଅଧିକ 50% ଟାରିଫ ଲଗାଇବା ପାଇଁ କୁଆଡ଼େ ଚେଷ୍ଟା ଚାଲିଛି। H-1B visa, ଯେଉଁଥିରେ ଭାରତର ଯନ୍ତ୍ରୀ, କମ୍ପ୍ୟୁଟର ଇଞ୍ଜିନିୟର, ଡାକ୍ତର ମାନେ ଯେଉଁମାନେ ଯାଇକରି କାମ କରୁଛନ୍ତି ଆମେରିକାରେ, ସେମାନଙ୍କର H-1B visa ଉପରେ ବର୍ଷକ ଲକ୍ଷେ ଡଲାର ଅର୍ଥାତ୍ ପାଖାପାଖି କୋଟିଏ ଟଙ୍କାର ଫି ପକାଇଲା ପରେ ଯେତେବେଳେ ଅର୍ଥନୀତିର ଅବସ୍ଥା ଟଳମଳ ହେଉଛି, ସେତେବେଳେ ହଠାତ୍ ପ୍ରଧାନମନ୍ତ୍ରୀଙ୍କର ମନେ ପଡ଼ୁଛି ଯେ ଆମକୁ ସ୍ୱଦେଶୀର ପ୍ରଚାର କରିବାକୁ ପଡ଼ିବ।